2 ଦିନ ବ୍ୟାପୀ ତା 23 ଅଗଷ୍ଟ ଆଉ 24 ଅଗଷ୍ଟ 2025 ପାଇଁ ତୃତୀୟ ରାଜ୍ୟସ୍ତରୀୟ ଟାଇକୁଣ୍ଡ ଚାମ୍ପିଅନସିପ୍ ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ବହୁ ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ନେଇ ପାଳନ କରାଯାଇଅଛି। ଏହି ପ୍ରତିଯୋଗିତାର ଆୟୋଜକ ମାତ୍ସୋଗି ଡୁ ଏବଂ ଟାଇକୁଣ୍ଡ ଆସୋସିଏସନ୍ ତରଫରୁ କରାଯାଇଥିଲା। ଏଠାରେ ଆମ ରାଜ୍ୟର ଖୋର୍ଦ୍ଧା ଜିଲ୍ଲା, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ପୁରୀ ଏବଂ ବହୁ ଜିଲ୍ଲାର ପ୍ରତିଯୋଗିତା ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଏହି ପ୍ରତିଯୋଗିତାରେ ଉପସ୍ଥିତ ହୋଇଥିବା ପ୍ରତିଯୋଗୀମାନେ ନିଜର ପ୍ରଦର୍ଶନ ଦ୍ୱାରା ସାରା ମଣ୍ଡପ ପ୍ରକମ୍ପିତ କରିଥିଲେ। ଏହି ଟାଇକୁଣ୍ଡ ଆସୋସିଏସନର ମୁଖ୍ୟମାନେ ଏବଂ ଅନ୍ୟ ଟାଇକୁଣ୍ଡ ଆସୋସିଏସନର ମୁଖ୍ୟମାନେ ଯଥା ଶ୍ରୀ ପ୍ରଭାତ ସାହୁ ମହୋଦୟ, ଶ୍ରୀ ଅଶୋକ ସାର୍ ମହୋଦୟ, ଶ୍ରୀ ଗୁରୁପ୍ରୀତ ସିଂ ମହୋଦୟ, ଶ୍ରୀ ଦିଲୀପ କୁମାର ସ୍ୱାଇଁ ମହୋଦୟ ସାର୍ ଏଠାରେ ଉପସ୍ଥିତ ଥିଲେ। ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରିଥିଲେ ଏବଂ ପୁରସ୍କୃତ ମଧ୍ୟ କରିଥିଲେ। ଭୁବନେଶ୍ୱର ଟାଇକୁଣ୍ଡ ଆସୋସିଏସନର ଉଦ୍ୟୋକ୍ତା ଶ୍ରୀ ପ୍ରଭାତ ସାର୍ ତାଙ୍କର ଅଭିଭାଷଣରେ କହିଥିଲେ, ସେ କିପରି ଦୀର୍ଘ ବର୍ଷ ଧରି ବହୁ ବାଧାବିଘ୍ନ ସତ୍ତ୍ୱେ ଏହି ଅନୁଷ୍ଠାନ ପାଇଁ ନିଜର କୌଣସି ସ୍ୱାର୍ଥ ନ ରଖି ପିଲାମାନଙ୍କୁ ଉଚିତ ଶିକ୍ଷା ଦେବା ଓ ପ୍ରତିଷ୍ଠିତ କରାଇବା, ସମାଜରେ ତାଙ୍କର ପ୍ରଶିକ୍ଷିତ ଛାତ୍ରଛାତ୍ରୀମାନେ କିପରି ପ୍ରତିଷ୍ଠିତ ହେବେ ଏବଂ ସମାଜର ଦୁର୍ବଳ ବର୍ଗ ମଣିଷଙ୍କ ପାଇଁ ସହାୟକ ହେବେ, ତାହା ଶିକ୍ଷା ଦେଇଛନ୍ତି। ଏହି ଟାଇକୁଣ୍ଡ ଶିକ୍ଷା ଗ୍ରହଣ କରି ଛାତ୍ରୀମାନେ ଓ ଆର୍ଥିକ ଅସୁବିଧାରେ ଥିବା ଯୁବତୀମାନେ କିପରି ମାଗଣାରେ ପ୍ରଶିକ୍ଷିତ ହୋଇପାରିବେ ଏବଂ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ, ତାହା ସେଥିପାଇଁ ସରକାରଙ୍କ ପାଖରେ ସରକାରୀ ସହାୟତା ଲୋଡ଼ିଛନ୍ତି। ଶ୍ରୀ ପ୍ରଭାତ ସାହୁ ସାର୍ ଏବଂ ଦିଲୀପ କୁମାର ସାର୍ ଏହି କଥା କହିଥିଲେ।
ପିଲାମାନେ ଆମ 3.5 ବର୍ଷ ପିଲାମାନେ ଅପ୍ ଟୁ 25 ବର୍ଷ ପିଲାମାନେ ପାର୍ଟିସିପେଟ୍ କଲେ।
କେତେ ପିଲା ଆଡ଼ମିସନ୍ ମାନେ ଏଥିରେ ଆସିଛନ୍ତି, ଆଜି ପାର୍ଟିସିପେଟ୍ କରିଛନ୍ତି?
250 ପିଲା ପାର୍ଟିସିପେଟ୍ କଲେ।
କେଉଁ କେଉଁ ଷ୍ଟାଣ୍ଡାର୍ଡ଼, କେଉଁ କେଉଁ ଶ୍ରେଣୀର?
ଆମର ହ୍ୱାଇଟ୍ ବେଲ୍ଟ ଆରମ୍ଭ କରି ବ୍ଲାକ୍ ବେଲ୍ଟ ପର୍ଯ୍ୟନ୍ତ ସବୁ ପିଲାଙ୍କର ଫାଇଟ୍।
କେମିତି ସମ୍ମାନିତ କଲେ?
ଅଲ୍ ଓଡ଼ିଶାରୁ ଆମର ଆସିଥିଲେ। ଆମେ ଅଲ୍ ଓଡ଼ିଶାରୁ ରେଫ୍ରିମାନଙ୍କୁ ସମ୍ମାନିତ କଲୁ, ଡିଷ୍ଟ୍ରିକ୍ଟ ସେକ୍ରେଟାରୀମାନଙ୍କୁ ସମ୍ମାନ କଲୁ ଆଉ ଅଫିସିଆଲମାନଙ୍କୁ ଆମେ ସମ୍ମାନିତ କଲୁ, ଆଉ ଗେଷ୍ଟ ଯେଉଁମାନେ ଆସିଥିଲେ, ଆମେ ତାଙ୍କୁ ସମ୍ମାନ କଲୁ।
ଏହା କେବଳ ଏଇ ଓଡ଼ିଶାରେ ନା ଓଡ଼ିଶା ବାହାରକୁ ଯିବାର ବି ଫ୍ୟୁଚର?
ଓଡ଼ିଶା ବାହାରେ ଆମେ ଯାଉଛୁ। ଆସନ୍ତା ଆମର ଡିସେମ୍ବର 29, 30, 31 ଜାମ୍ମୁଠାରେ ନ୍ୟାସନାଲ୍ ଚାମ୍ପିଅନସିପ୍ ଆରମ୍ଭ ଯାଉଛି, 19ତମ ନ୍ୟାସନାଲ୍ ଚାମ୍ପିଅନସିପ୍। ଏଇଥିରୁ ଯେଉଁମାନେ ଗୋଲ୍ଡ, ସିଲଭର ସିଲେକ୍ସନ୍ ହେଇଛନ୍ତି, ସେମାନେ ହିଁ ନ୍ୟାସନାଲ୍ ପାର୍ଟିସିପେଟ୍ କରିବେ।
ଟାଇକୁଣ୍ଡର ଶିକ୍ଷା ଦିଆହେଉଛି। ଆଜି ନାରୀ ଶକ୍ତିର ଜାଗରଣ ପାଇଁ ବି ଆପଣ ଗୋଟେ ପରୋକ୍ଷ ମୁହୂର୍ତ୍ତ ଦେଖିବାକୁ ଗଲେ ସେଥିପାଇଁ ବି ଆପଣ ବହୁତ ବଡ଼ କାର୍ଯ୍ୟକୁ ହାତକୁ ନେଇଛନ୍ତି। ଆଉ ଆଜିର ଏଇ ଯେଉଁ ଭୁବନେଶ୍ୱର ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆପଣ ନିଜର ପରିଚୟ ଦେଇକି ଆଂଶିକ ଭାବରେ କିଛି କୁହନ୍ତୁ।
ମୁଁ ଦିଲୀପ କୁମାର ସିଂ, ଫିଲ୍ମ ଡାଇରେକ୍ଟର ଆଣ୍ଡ କୋରିଓଗ୍ରାଫର। ଯେଉଁ ଟାଇକଣ୍ଡ ମତ୍ସ୍ୟ ତାର ହେଉଛି ଭୁବନେଶ୍ୱର ପ୍ରେସିଡେଣ୍ଟ। ଆଜିର କାରଣ ହେଉଛି ଯେଉଁ ଟପିକ୍ ଆମ 3 ବର୍ଷ ଚାଲିଛି। ଆଜି ଯେଉଁମାନେ ପିଲା ଆସିଛନ୍ତି, ନୟାଗଡ଼ରୁ ଆସିଛନ୍ତି, ବ୍ରହ୍ମପୁରରୁ ଆସିଛନ୍ତି, ପୁରୀରୁ ଆସିଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି, ସବୁ ଷ୍ଟେଟ୍ରୁ ଆସିଛନ୍ତି। ଆମର କୋଚ୍ ଭାଇ ଜାଣିଥିବେ, ବାବା ଯାଇ ଅମର ଭାଇ, ପିଲାଙ୍କୁ କେମିତି ଟେକ୍ନିକ୍, ଏମାନେ ହେଲେ ଗୁରୁ। ପିଲାମାନେ ଆଜିକାଲି ନାରୀ ନିର୍ଯାତନା ଆପଣ ଜାଣୁଥିବେ, ଗୋଟେ ଝିଅ କେମିତି ଘରକୁ ଫେରିବ ସେଇଟା ବି ବହୁତ ଅପେକ୍ଷା। ନାରୀ କେମିତି ନିଜକୁ ସେଭ୍ କରିପାରିବ, ଟାଇକଣ୍ଡ କେମିତି ଶିଖିଲେ। ଆଜି ସମସ୍ତେ ଅନୁରୋଧ, ଟାଇକଣ୍ଡ କରାଟେ ଶିଖିଲେ ନିଜେ କେମିତି ନିଜକୁ ନିଜ ସେଭ୍ କରିପାରିବେ। ଆଜିକାଲି ଜାଣିଥିବେ, ଯେମିତି ପେଟ୍ରୋଲ ଢାଳିକି ଗୋଟେ ନାରୀକୁ ମାରିଦେଲେ, ଗୋଟେ ଝିଅକୁ ମାରିଦେଲେ, ନିଜେ ଆମର ଲକ୍ଷ୍ୟ ହେଲା ନିଜକୁ ବଞ୍ଚେଇବା ଓ ତାଙ୍କୁ ବଞ୍ଚେଇବା। ଆଉ ଟାଇକଣ୍ଡ ପିଲା ଯାହାକୁ ମାରିବେ, ଆପଣ ଜାଣିଥିବେ, ତାର ହାଡ଼ ପଞ୍ଜର କିଛି ରହିବନି। ଏତିକି ମାସ ଏବେ ଗୋଟେ ଆପଣ ଦେଖିଥିବେ, ଏଇ 10-12 ଦିନ ତଳେ ଗୋଟେ ଝିଅଟା ତାର ସୁନା ଚେନ୍ ଫେନ୍ ଛିଡ଼େଇ ନେଇଗଲେ। ସେ ଜାଣି ଟାଇକଣ୍ଡକୁ ସେ 10 ଜଣଙ୍କୁ ଆଟାଚ୍ କଲା, 10 ଜଣଙ୍କୁ କାବୁ କଲା। ତ ସେତିକି ସମସ୍ତଙ୍କୁ ଅନୁରୋଧ, ଆପଣ ଟାଇକଣ୍ଡ କରାଟେ ଶିଖିବା ଜରୁରୀ।
ଧନ୍ୟବାଦ।